ପ୍ରତିବର୍ଷ ମାର୍ଗଶିର ପୂର୍ଣ୍ଣମୀରେ ନରସିଂହ ମହାପ୍ରଭୁଙ୍କ ବାର୍ଷିକ ବଣଭୋଜି ଯାତ୍ରା ପାଳନ ହୋଇ ଆସୁଛି। ଯେତେବେଳେ ଏ ଅଞ୍ଚଳ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଗ୍ରାମବାସୀମାନେ ଦୈନନ୍ଦିନ ଆବଶ୍ୟକତା ପାଇଁ ଜଙ୍ଗଲକୁ ଯାଉଥିଲେ। ଜଙ୍ଗଲରେ ବନ୍ୟଜନ୍ତୁଙ୍କର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେମାନେ ମହାପ୍ରଭୁଙ୍କର ଶରଣରେ ପଶୁଥିଲେ। ଜଙ୍ଗଲରେ ଥିବା ଗୋଲ ପଥରକୁ ନୃସିଂହ ଏବଂ ମା ବନଦୁର୍ଗାଙ୍କର ମୂର୍ତ୍ତି ଭାବେ ପୂଜା କରି ମନର ଗୁହାରି ଜଣାଉଥିଲେ। ମହାପ୍ରଭୁ ନୃସିଂହ ଏବଂ ବନଦୁର୍ଗା ଗ୍ରାମବାସୀଙ୍କୁ ବିପଦ ଆପଦରୁ ସବୁବେଳେ ଅଭୟ ବରଦାନ ଦେଇ ରକ୍ଷା କରୁଥିଲେ। ଗ୍ରାମବାସୀମାନେ ମଧ୍ୟ ନିଷ୍ଠା ଓ ପବିତ୍ରତାର ସହ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଦିନରେ ଏହି ପୂଜା କରି ଆସିଛନ୍ତି ଆଜି ଯାଏଁ। କାରଣ ପୂଜାରେ କୌଣସି ପ୍ରକାର ବିଭ୍ରାଟ ହେଲେ ହିଂସ୍ର ଜନ୍ତୁଙ୍କର ଆକ୍ରମଣରେ ଗ୍ରାମବାସୀଙ୍କର ଜୀବନ ଚାଲିଯାଉଥିବାର ଅନେକ ନଜିର ରହିଥିଲା ସେତେବେଳେ। କିନ୍ତୁ ଆଜି ସେ ଜଙ୍ଗଲ ନାହିଁ, ତଥାପି ଗ୍ରାମବାସୀଙ୍କର ପ୍ରଗାଢ଼ ଆସ୍ଥା ଏବେ ମଧ୍ୟ ରହିଛି, ଯାହା ପ୍ରତିବର୍ଷ ମାର୍ଗଶିର ପୂର୍ଣ୍ଣମୀରେ ଏହି ନୃସିଂହ ମହାପ୍ରଭୁଙ୍କ ବଣଭୋଜି ଯାତ୍ରା ପାଳିତ ହୋଇ ଆସୁଛି। ପୂର୍ଣ୍ଣମୀ ଦିନେ ଗ୍ରାମବାସୀ ସକାଳେ ମନ୍ଦିରକୁ ପୂଜା ସାମଗ୍ରୀ ନେଇ ପୂଜା କରିଥାନ୍ତି। ପୂଜାରେ ଚୂଡ଼ା, ଗୁଡ଼, କନ୍ଦାକୁ ମହାପ୍ରଭୁଙ୍କ ଭୋଗ ରୂପେ ଅର୍ପଣ କରାଯାଏ। ଦିନବେଳା ମନ୍ଦିରରେ ପୂଜା ଶେଷ ପରେ ଏକାଦଶ ସ୍କନ୍ଦ ଭାଗବତ ପାଠ ପରେ ଅପରାହ୍ନରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପ୍ରସାଦ ପାଇଥାନ୍ତି। ସନ୍ଧ୍ୟାରେ କୀର୍ତ୍ତନ ମଣ୍ଡଳୀ ସହ ପ୍ରଭୁଙ୍କର ନଗର ଭ୍ରମଣ ହୋଇଥାଏ। ଗ୍ରାମବାସୀ ଘର ବାଟ ଦ୍ୱାରରେ ଦୀପ ଜାଳି ମହାପ୍ରଭୁଙ୍କର ସ୍ୱାଗତ କରି ଆଶୀର୍ବାଦ ଲାଭ କରିଥାନ୍ତି। ରାତ୍ରରେ ଯାତ୍ରା, ସଞ୍ଚାର, ନାଟ, ଅର୍କେଷ୍ଟ୍ରା ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଏହିପରି ଭାବେ ପ୍ରତିବର୍ଷ ମାର୍ଗଶିର ପୂର୍ଣ୍ଣମୀରେ ନୃସିଂହ ମହାପ୍ରଭୁଙ୍କ ବଣଭୋଜି ଯାତ୍ରା ରେଞ୍ଜା ତଥା ଛୁଆଲିବେନ୍ନାରେ ପାଳିତ ହୋଇ ଆସୁଛି। ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।